ଏଇଟା ଗୋଟେ ଷ୍ଟଣ୍ଟ ହେଲା।
ସବସ୍କ୍ରାଇବ କରିବାକୁ ଉଲ୍ଟିଆ କ'ଣ ଦରକାର?
ଦରକାର କହିଲେ ମାମା ସବୁ ସାବିତ୍ରୀ ପାଇଁ କିଣିକି ଆଣିଛି ଶାଢ଼ୀ। ଆଇ ଶାଢ଼ୀ ସବୁ ଆଇକି ନେଇକି ଦେଇଦିଅ। ଆଉ ମନେ ଶାଢ଼ୀ ଆଇ ନୁହେଁ, ମାମା ଶାଢ଼ୀ। ଆଇ ପଇସା ଦେଇଥିଲା। କ'ଣ ଦେଇଥିଲା? ର ଉଠ। ଦୁଷ୍ଟ ପଡ଼ି ତା ମୁଣ୍ଡ ଢା ହେଇଗଲା। ସେ ପୁଣି ଭିଡ଼ିଓ ମଝିରେ ବନ୍ଦ ହେଲା। ପୁଣି ଦେଖାଉଛି ମନୁ ଆଗେ। ଦେଖନ୍ତୁ, ଏ ଶାଢ଼ୀଟା ବାବା କରିଦେଇଛନ୍ତି ମୋତେ। ବେଶୀ ରେଟ୍ ନାହିଁ, ₹395 ଅଛି, 395 ଟଙ୍କା ନେଲା। ମୁଁ ବେଶୀ ବେଶୀ ସମୟ କଟନ୍ ଶାଢ଼ୀ ପିନ୍ଧେନି ତ, ସେଥିପାଇଁ ଭଲ ସଫ୍ଟ କପଡ଼ା ଅଛି। ଆଉ ନେଇ ଆସିଛି ଗୋଟେ। ଆଉ ଏ ଶାଢ଼ୀଟା ତାପରେ ଆଈ ଘର ବି ଶାଢ଼ୀ ପାଇଁ ପଇସା ଦେଇ ଦେଇଥିଲେ। ଆଉ ଏଇ ଶାଢ଼ୀଟା ମୁଁ ବିଶାଖାପାଟଣାରୁ ଆଣିଥିଲି। ପ୍ଲେନ୍, ପୁରା ପ୍ଲେନ୍ ଅଛି, ସାବିତ୍ରୀ ପିନ୍ଧିବା ପାଇଁକିନା। ଏ ଶାଢ଼ୀଟା ମୁଁ ବିଶାଖାପାଟଣାରୁ ଆଣିଥିଲି। ଆଉ ଲଗେଇ ପାରିବି। ଆଉ ଏଇଟା ହେଲା ତାର ବ୍ଲାଉଜଟା। କିଛି ଡିଜାଇନ୍ ନାହିଁ, ସିମ୍ପଲ୍ ଡିଜାଇନ୍ ହିଁ ଅଛି ଏମିତି। ମୋର ସବୁ ବ୍ୟାକ୍ ହୁକ୍, ସେଥିପାଇଁ ଏମିତି ସିମ୍ପଲ୍ ଡିଜାଇନ୍ ପୁରା। ଆରଟା ଆଉ ଗୋଟେ ଆନିଭର୍ସରୀ ପାଇଁ ଗୋଟେ ଶାଢ଼ୀ କରିଛି, ସେଇ ଶାଢ଼ୀଟାରେ ଟିକେ ଭଲ ଡିଜାଇନ୍ ହେଇଛି। ଏଇ ଶାଢ଼ୀଟା ଦେଖନ୍ତୁ, ଆନିଭର୍ସରୀ ପାଇଁ କରିଛି। ବ୍ଲାଉଜଟା ସିଲେଇ କରିବାକୁ ଦେଇଦେଇଛି, ଆଣିନି ଏଯାଏଁ। ଆଜି ଦେବ। ହଁ, ଦେଲେ ଦେଖିବେ। ଆଉ ଶାଢ଼ୀଟା ଏମିତି ଅଛି, ଆଉ ମାନେ ବେଶୀ ଇଏ ନାହିଁ। ଆଉ ଏଇ ଶାଢ଼ୀଟା ଗୋଟେ ଆନିଭର୍ସରୀ ପାଇଁ କରିଛି। କହିଲେ ଆଜି ଆପଣମାନଙ୍କୁ ଦେଖେଇଦେବା ଟିକେ ଖୋଲି ଖାଲିକି। ଏଇଟା ହେଲା ମୋର ଦୁଇଟା ଶାଢ଼ୀ, ତାର ବ୍ଲାଉଜ ଆସିନି। ଆଉ ଆଣିଛି ସାବିତ୍ରୀ ପାଇଁ ନା ଚୁଡ଼ି, ଦେଖନ୍ତୁ। ଏଇ ଚୁଡ଼ି ଗୁଡ଼ା ଆଣିଛି, ଦେଖନ୍ତୁ। ପୁରା ଖୋଲିକି ଦେଖନ୍ତୁ। ଏ ଚୁଡ଼ି ଆଣିଛି। କେତେ ଟଙ୍କା ନେଲା? 100 ଟଙ୍କା ନେଲା ଏ ଚୁଡ଼ିଟା। ଗୋଟେ ଡର୍ଜନ ଚୁଡ଼ି ଅଛି। ଏଇଟା ବି ଆଣିଛି ସାବିତ୍ରୀ ପିନ୍ଧିବା ପାଇଁ। ଏଇଟା ଚାରିଟାକୁ 30 ଟଙ୍କା ନେଲା, 30 ଟଙ୍କା ନେଲା। ଆଉ ତାପରେ ଆଣିଛି ମ୍ୟାଚିଂ କରିକି ସାବିତ୍ରୀ ଶାଢ଼ୀ ସହିତ। ଦେଖାଉଛି, ଏଇ ଚୁଡ଼ିଟା ଆଣିଛି ସାବିତ୍ରୀ ଶାଢ଼ୀ ସହିତ ମ୍ୟାଚିଂ କରିକି ପିନ୍ଧିବେ ବୋଲି। ଦେଖନ୍ତୁ, ଦେଖାଉଛି ଝାପ୍ସା ହେଉଛି?
ନା, ଦେଖାଯାଉଛି ପୁରା କ୍ଲିୟର।
ଏ ଚୁଡ଼ିଟା ଆଣିଛି ସାବିତ୍ରୀ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିବା ପାଇଁକିନା। ତ ଏଇଟା ଆନିଭର୍ସରୀ ଯେଉଁ ଶାଢ଼ୀଟା, ତା ସହିତ ଆଣିଛି। ଆଉ ଟିକେ ଚୁଡ଼ି ଆଣିଛି, ଏଇଟା ଖାଲି ଏତିକି ହାଲକା ଉପରେ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ନେଲା କେତେ? 150 ଟଙ୍କା। ଏଇଟା ନେଲା 120। ଦେଖାଉଛି?
ହଁ, ଏଇଟା 180 କହୁଥିଲା ନା?
ହୁଁ।
ଆଚ୍ଛା।
ଏଇଟା 120 ନେଲା। ଏଇ ଚୁଡ଼ି ବି ସେଇ ଚୁଡ଼ି ଯେମିତି ଦେଖିଲେ, ଏଇଟା ତାର ପ୍ଲେନ୍ଟା। ଆଉ ତା ସହିତ ଏମିତି କଲର୍ର ଚୁଡ଼ି ଆଣିକି ମ୍ୟାଚ୍ କରିକି ପିନ୍ଧିବି ଆନିଭର୍ସରୀରେ। ଆଉ ଦେଖନ୍ତୁ ଚୁଡ଼ିଟା, ଦେଖାଉଛି ତ?
ହୁଁ।
ଏମିତି ଚୁଡ଼ି ଏତିକି ଆଣିଛି। ଆହୁରି ସାବିତ୍ରୀ ସଜ କିଛି ଆସିନି, ଆହୁରି ବହୁତ ଜିନିଷ କିଣା ହେବ। ଏଇ ବିନ୍ଦିଟା ଆଣିଛି ସାବିତ୍ରୀ ପାଇଁ। ଆଉ ଗୋଟେ କ'ଣ ବିନ୍ଦି ଆଣିଛି, ମୋତେ ଏଇଟା ଭଲ ଲାଗିଲା, ଟିକେ ନେଇ ଆସିଲି। ଏଇ ବିନ୍ଦିଟା ସାବିତ୍ରୀ ପିନ୍ଧିବା ପାଇଁ ଆଣିଛି। ଆହୁରି ଆସିବ, ଆହୁରି ଆଣିବି, ବ୍ରତ ଆଣିବି, ଅଳତା ଆଣିବି, କେତେ ଜିନିଷ ଆଜି ଆସିବ। ବାବାଙ୍କ ସହିତ ଆଜି ମାର୍କେଟ ଯାଇ ପୁଣି ଆଜି ଆଣିବା ଟିକେ। ଆଉ ଏଇଆ ସବୁ କିଣାକିଣି ହେଇଛି। ଦେଖିବା ୟାପରେ ଆଉ କ'ଣ କିଣାକିଣି ହେଉଛି। ଆଉ ଟିକେ ଆଉ ନମସ୍କାର। ଆଉ ବାବା ଖାଇ, ମାମା ଖୁଆଇ ଦଉଛନ୍ତି। ମାମା ଦେହ ଭଲ ନାହିଁ, ବାବା ଖୁଆଇ ଦଉଛନ୍ତି।
ମୁଁ ଉଠେଇଦେବି।
କେତେ
ଏମିତି କାହିଁ ହେଲେ ମାଡ଼ ଗୋଡ଼?
ଏତେ ବାଜା।
ଡାଲମାଟି।
ଏଇ ନାଇଟ୍ଟା ପିନ୍ଧି ହଉନି।
ପିନ୍ଧି ହଉନି କାହିଁକି? ଅଇଁଠା ହେଇଗଲା।
ଅଣ୍ଡା ପଡ଼ିଗଲା।
ହଁ, ତୁ ବଦଳ ତ।
ଟିକେ ଭାତ ଆଣିଛି।
କୋଉଠି ଭାତ ଅଛି ଘରେ?
କୁଆଡ଼େ ମାଜି କୁଆଡ଼େ।
ଖାଇବ ଖରାବେଳେ ଯିବ।
ପାଣି ଧରିଛନ୍ତି। ଦୁଷ୍ଟୁ କ'ଣ କରୁଛନ୍ତି ବାବା? ପ୍ୟାଣ୍ଟ ପିନ୍ଧିନି, ସେଥିପାଇଁ ତାକୁ ଦେଖେଇବନି। ହୁଁ, ତାକୁ ପ୍ୟାଣ୍ଟ ପିନ୍ଧି ଅଧା ଦେଖାଉଛି।
ବସେଇ ଦେଇ ଡରି ଆସୁନି, ତାକୁ ଖୁଆଇଦେବେ।
ନୁନୁ ଦେଖାଉନି, ପ୍ୟାଣ୍ଟ ପିନ୍ଧିଛି।
ଦେଖାଯାଉଛି। ଏଇଟା ଅଇଁଠା ପଡ଼ିଛି, ହାତ ମାନା। ଏସବୁ ଜିନିଷ ବାବା ଭଲ ନ ଖାଇବେ, ଆଉ ଖାଇବେ ମାଂସ।
ପନିର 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 ଟିକେ ଆଉ ଖାନା, ଲାଷ୍ଟ ଲାଷ୍ଟ। ନାଇଁ, ଗୋଟେ ଖାଇଦେ, ଆଉ ଖାନା। ମୁଁ ଯେତିକି ଖାଇବା ତ ମୁଁ ଖାଇଦେବି।
ଅତି ଭଲ ପାଆନ୍ତି, ମୋତେ ବହୁତ ଭଲ ଲାଗେ। ଖରା ବହୁତ, ଦେଖେଇ ହଉନି ମୁହଁ ତାଙ୍କର, ଦେଖା ବି ହଉନି ମୋବାଇଲରେ, କ'ଣ ଦେଖା ବି ହଉନି। ବାବାଙ୍କର କି ହସ! ଆଉ ଖାଇବିନି।
ଏ ପନିର ଟିକେ ନେ, ସରିଗଲା, ଆଉ ନାହିଁ।
ଆଉ ଖାଇବିନି।
ନ ଖା। କଣ ହେଲା?
ନେଇଯିବ, ପଡ଼ିଥିଲା ଉପରେ। ଆଜି ଅଳ୍ପ ଖାଇଥିନି। ସେତିକି କରନ୍ତି, ବହୁତ ଭଲ ଲାଗେ। ଦେହ ଭଲ ନଥିଲେ ବହୁତ କେୟାର କରନ୍ତି। ନହେଲେ କଜିଆ ମୋ ସାଙ୍ଗରେ ଏତେ କରନ୍ତି ଯେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ମୋ ସାଙ୍ଗରେ ଯେତେବେଳେ କଜିଆ କରନ୍ତି। କଜିଆ ଦେଖିଲେ ଆମର ଆମେ ବେଳେବେଳେ ଏମିତି ମାଡ଼ଗୋଳ ଲାଗୁ, ଲୋକମାନେ ଭାବନ୍ତି ଯେ ଏତେ ପୁଣି ପ୍ରେମ, ଏତେ ମାଡ଼ଗୋଳଟା ଆସେ କେଉଁଠୁ? ଏଇଟା ପକେଇଦିଅ ଭିତରେ, ହାତରେ ପାଣି ପୁରେଇ ଦିଅ। ହଁ, ଦେଖିବା ପରେ କ'ଣ। ହଁ, ଦେଖିବା। ମୁଁ ଖାଇଲି, ମୋତେ ଖୁଆଇଦେବେ, ତାପରେ ପଛରେ ମୁଁ ଯାହା ଛାଡ଼ିଲି ସେୟା ଖାଇଲି। ଲୋକ ସ୍ତ୍ରୀଟା ହେଇକି ସ୍ୱାମୀ ଅଇଁଠାଟା କେମିତି, ସ୍ୱାମୀ କେମିତି ତା ସ୍ତ୍ରୀର ଅଇଁଠାଟା ଧରିଦେଲା।
ଯିବା ଦଉଛି ବା ସେଇଆଡୁ।
ଆମର ସେମିତି ବାଛ ବିଚାର ନାହିଁ। ସିଏ କେତେବେଳେ ଆଗେ ଖାଆନ୍ତି, ମୁଁ କେତେବେଳେ ଆଗେ ଖାଏ। ପ୍ରାୟତଃ ମୁଁ ଆଗେ ଖାଏ, କାରଣ ମୁଁ ଟିକେ ଭୋକ ସମ୍ଭାଳି ପାରେ ନା। ସିଏ ଅପେକ୍ଷା କରନ୍ତି। ଭୋଜି ଭାତ ଗଲେ ବି ସେଇଆ, ସେ ଅପେକ୍ଷା କରନ୍ତି, ପୁଅକୁ ଧରନ୍ତି, ମୁଁ ଆଗେ ଖାଇଦିଏ। ପୁଅ ବି ବସି ତାଙ୍କ ସାଙ୍ଗେ ଖାଇଲାଣି ଟିକେ ଟିକେ। ଆଉ ବାପା ପୁଅ ଖୁଆଖୁଇ ହୁଅନ୍ତୁ ଆଉ।
ଗୋଟେ କୁନି ପନିରଟେ ମୁଁ ତା ରଖିଦେବି ଲୁଚେଇ। ମୁଁ ଦେଲିନି, ବାସି ହେଇଗଲାଣି।
ନା ନା, ଦିଅ ନା।
ଏଡ଼ିକିଟେ ତା ଭାତ ଭିତରେ ଲୁଚେଇ ଦେଇଛି, ଏଡ଼ିକିଟେ ରଖିଦେଲି।
ଭଲ କରିଛୁ ତ, ପାଇଲା।
ସେ ଜାଣିପାରିଲାନି, ପୋଟଳ ଦେଖିକି କହୁଛି ଖାଇବିନି।
ଏହାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ସାବିତ୍ରୀ ପାଇଁ ସବୁ କ'ଣ କ'ଣ ଆଣିଛି। ମୁଁ ଆଜି ସନ୍ଧ୍ୟାବେଳେ ସେଇଟା ଭିଡ଼ିଓ ଏବେ କରିଦେବି। ଭିଡ଼ିଓ ବାବା ଟିକେ ମୋବାଇଲ ଧରି ମୁଁ ଭିଡ଼ିଓ କରିଦେବି, ଆଉ ଟ୍ରାଇପଡ଼ ଲଗେଇ ପାରିବି ନା।
ହଉ।
ବାବା ଖାଇସାରିଲା ପରେ ଭିଡ଼ିଓଟା ଧରିବେ, ମୁଁ ଦେଖେଇଦେବି। ଆହୁରି ସାବିତ୍ରୀ ପାଇଁ କିଛି କିଣା ହେଇନି, ବ୍ରତ ଫ୍ରତ ସେଇଟା ସବୁ କିଣା ହେବ। ଆଜି ଯିବି, କିଣିକି ଆଣିବି। ଏମିତି କରି ଚାଲିଛି, ଟିକେ ଟିକେ କରି ଆପଣମାନଙ୍କୁ ଭିଡ଼ିଓଟା ଦେଉଥାଏ। ଆଉ ଏବେ ଭାବିଛି କଣ୍ଟିନ୍ୟୁ ଭ୍ଲଗ୍ ପକେଇବି ବୋଲି। ଦେଖନ୍ତୁ ସେ କେମିତି ମାଡ଼ ଲାଗିଛି। ଏ ଛୋଟା।
ଦୁଷ୍ଟର ନିଜ ଘରେ ନେଇ ପଳେଇ ଆସିବୁ ବା।
ଛୋଟା।
ବହୁତ ବହୁତ ଗେଟ୍ ବା ଦେଇ କହିବୁ ହାଟ୍।
ଦେଖିବା ପରେ ଆଉ କ'ଣ କ'ଣ ଭିଡ଼ିଓ ହେଉଛି। ଭାବିଛି ଏବେ ଡେଲି ଡେଲି ଭିଡ଼ିଓ ପକେଇବି।
ଜୋର। ହେଇ।
ଯେତିକି ହଉ, 5 ମିନିଟ୍ ହଉ, 7 ମିନିଟ୍ ହଉ, ଭିଡ଼ିଓ ପକେଇବା ବୋଲି ଭାବିଛି। ଆଉ ନା କ'ଣ କହୁଛ? ଭିଡ଼ିଓଟା କଣ୍ଟିନ୍ୟୁ ହେଇପାରୁନି, ଭଲ ଲାଗୁନି। ସେ ଖାଇବ ଏଇନେ ବିସ୍କୁଟ, ତାକୁ ଦିଅ ନା।
ଦଉନି କିଛି।
ପଡ଼ିକି ଆସିକି ଏଇଠି ବସିକି ଗାଡ଼ିରେ ଏକା ଏକା ଖେଳୁଛି। ଆମେ ଭିଡ଼ିଓ ସବୁ କରି ସାରିଥିଲୁ, କିନ୍ତୁ ତା ମୁହଁଟା ଦେଖନ୍ତୁ କେମିତି ମୁହଁଟା କରୁଛି।
କୋଉଠି ବାଜି ଫୁଟି ଦେଖେଇଦେନି।
ଦେଖିବା କୋଉଠି ଫୁଟିଗଲା। ଓହୋ, ପଡ଼ିକି ଫୁଟିଗଲା ଲୋ। ଫୁଟି ଯାଇଛି ସତରେ।
ହଁ।
ମୁଁ ମାଇନି, ଦେଖୁଛ ନା, ମୋ ନାଁ ଦେଇ ହଁ, ପଡ଼ିଗଲା ପରେ ଦୁମକିନା ଦେନି।
ପଡ଼ିଗଲା ପରେ ତମେ ମାଇଲନି।
ସରି ଦୁଷ୍ଟୁ, ସେ ରାଗି କହ ନା। ଆଉ ଟିକେ ସେକିମ୍ ଜାଣିଛୁ ନା? ଭଲି କହ, ଭଲି କହ, ସାଙ୍ଗମାନେ ଦେଖିବେ କହ ଟିକେ।
କାଇଁ ମାଇଲ? ସେ କି ମାଇଲ?
ଆଇ ଘରୁ ନେମିନି, ରହିଥା, ନେବିନି, ଯିବୁନି ଆଇ ଘରକୁ। ଛୋଟା ତାର ଆସିକି ଏଠି ବୁଲୁଛି ଆଉ ଯିବୁନି। ଛୋଟାକୁ ଆଉ ଘରକୁ ଛଡ଼ା ହଉନି। ମୋ ପୁଅକୁ ଭାରି ହଇରାଣ କରୁଛି, ସେଥିପାଇଁ ତାକୁ ଘରକୁ ଛଡ଼ା ହଉନି। କୁନିବି।
ଭଲ ହେଇନି।
ଭଲ ହେଇନି, ଭଲ ହେଇଗଲାଣି ନା। ତମେ ଆଣିକି ରଖିଦେଲ ଜିନିଷ ଗୁଡ଼ା ଭିତରେ ଏଇପଟକୁ।
ଏଇଠି ରଖିଦେଇଛି।
ଠିକ୍ ଅଛି। ବାବା ସାବିତ୍ରୀ ପାଇଁ କିଣି କିଣି ପୁରା ଚାନ୍ଦିଆ ହେଇଗଲେଣି। ବାବାଙ୍କ ମନ ଦୁଃଖ ନା ନା?
ମନ କଣ ଦୁଃଖ?
ହାତରେ କ'ଣ ଘମିର ବାହାରିଛି ନା କ'ଣ ଏତେ ଗୁଡ଼ା?
ଗମ୍ଭୀର ହେଇଯାଇଥିଲା।
ସେଇ ଲୋକଟା କ'ଣ ରିଆକ୍ସନଟା ଦେ।
କାଲି ଯୋଉ ପିଠିଟା ଫୁଟିଗଲା, ଭଲ ହେଇଛି ନା ଦେଖି।
ଦେଖିଆ, ଖାଲି ବାବାଙ୍କର ଦୁଷ୍ଟୁ କଡ଼ିକା ଗଳେଇ ପିଠିଟା କ'ଣ କରୁଛି ଦେଖନ୍ତୁ।
କିଛି ହେଇନି।
ଏତେ ବଦମାସ ହେଇଗଲାଣି ଛୁଆ।
ଦେଖିନି ଘା।
କାହିଁକି ମାଇଲା? ଗେଲି କରିଦେ, ଗେଲି କରିଦେ। ଗେଲି କରିବୁନି ତ? ହଁ, ନ କର। ବାପ ପୁଅ ଖାଲି ହେଇ କାହିଁ ବୁଲୁଛ?